କ୍ରସ୍ କରିବା ଭିତରେ ପଛରୁ ଆଣି ବାଇକ୍ ବାଡ଼େଇଲା। ବାଡ଼େଇଲା ଭିତରେ ସେ ପୁଅ ଯାଇକି ସାଇଡ଼ରେ ଯୋଉ ଅଛି ଏଙ୍ଗେଲ ରନୱାଲ ହେଇଛି, ସେ ତାର ପିଟି ହେଇ ତାର ବେକର ହାଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡ ବ୍ଲଡ଼ ସର୍କୁଲେସନ ହେଇପାରିଲା। ଡକ୍ଟରକୁ ଆମେ ପଚାରିଲୁ, ଡକ୍ଟର କହିଲେ ଯେ ଇଏ ସକ୍ସେସ୍ ହେବନି ଅପରେସନ କଲେ। ସେଥିପାଇଁ ମୋର ଚାହିଁଲି ମୁଁ ତାଙ୍କୁ ଅଙ୍ଗ ଅବଦାନ କରିବା ପାଇଁ।
କେତେ ଦିନ ହେଲା, କେବେ?
ଆଜିକି 4 ଦିନ ହେଲା।
ଆକ୍ସିଡେଣ୍ଟ ପରେ?
ପୁଅ ନାମ ମନୋଜ କୁମାର ସାହୁ।
ଏଠି କଣ କରୁଥିଲେ?
ସେ ଏଠି ଜବ୍ କରୁଥିଲେ ହୁକା ବାରରେ।
କଣ ଆକ୍ସିଡେଣ୍ଟ ହେଲା ପରେ ଏଠି ମେଡିକାଲକୁ ଆଣିଥିଲେ?
ହଁ ଆଜ୍ଞା, ଆମେ ଜାଣିନୁ, ପବ୍ଲିକ ସେଠି ଯିଏ ଥିଲେ ସେ ନେଇକି ଆସିକି ଆମକୁ ଫୋନ କଲେ। ଆମେ ଘରୁ ଆସିଲୁ, ଆସି ପହଞ୍ଚି ଦେଖିକି କହିଲୁ ଏଇ ସିଚୁଏସନ ଏଇଆ।
କଣ ହେଇଥିଲା ଆକ୍ସିଡେଣ୍ଟ ପରେ?
ଆକ୍ସିଡେଣ୍ଟ ପରେ ପୁରା ଆଉ କିଛି କଥାବାର୍ତ୍ତା କରିପାରିଲାନି, ପୁରା ଗୁମା ହେଇକି ରହିଲା, ମୁକ ହେଇକି ରହିଲା। ଆଉ ସାର୍ କହିଲେ ଯେ ଇଏ ଆର ଆଉ ଡେଭଲପ ହେବନି ଆଉ।
କଣ ବ୍ରେନ୍ ଡେଡ୍ ହେଇଥିଲା?
Brain dead. ଆଜ୍ଞା।
ତାପରେ ଆପଣ କଣ ଚିନ୍ତା କଲେ?
ତାପରେ ଚିନ୍ତା କଲି ଯେ ମୁଁ ଅଙ୍ଗଦାନ କରିବା ପାଇଁ କେମିତି ଠିକ ଅଛି କରିବାରୁ ଅଙ୍ଗଦାନ କଲି ଆଉ।
ଆପଣଙ୍କୁ ଅଙ୍ଗଦାନ କରିବା ପାଇଁ କିଏ ଆଗରୁ କହିଥିଲେ?
ନା, କେହି କହିନାହାନ୍ତି। ନା, କେହି ମତେ କହିନାହାନ୍ତି।
କ୍ୟାମେରା
ମୁଁ ନିଜେ ପେପର ଦେଖେ ଆଉ ଏମିତି ନ୍ୟୁଜ୍ ଫ୍ୟୁଜ୍ ଶୁଣେ, ଅଙ୍ଗଦାନ କଲେ ମହାପୁଣ୍ୟ ବୋଲିକି, ସେଥିପାଇଁ ମୁଁ ଅଙ୍ଗଦାନ କଲି। କେହି ମତେ କହିନାହାନ୍ତି କି ପଇସା ପତ୍ର ନାଳସା ରଖିନି।
ଆପଣଙ୍କ ଧର୍ମପତ୍ନୀ ରାଜି ହେଲେ ପୁଅ?
ଆଜ୍ଞା।
କଣ କହିଲେ?
କହିଲେ କରିଦିଅ।
ପରିବାର ସହିତ କନସଲ୍ଟ କର।
ପୁଅ ବଡ଼ ପୁଅ ବି କହିଲା କରିଦିଅ। ଆମର ଏଠି ଆଉ ଯୋଉ ଅଛନ୍ତି ଘରର ମେମ୍ବର 2 ଜଣ ଅଛନ୍ତି, ଆଉ ଗୋଟେ ଭାଇର ପୁଅ ବି ଅଛି, ବଡ଼ ପୁଅ, ସିଏ ବି କହିଲେ ଆମେ କରିଦିଅ। ଆମେ ସମସ୍ତେ ରାଜି ହେଇଛୁ, ରାଜି ହେଇକି ଦେଇଛୁ, ଅଙ୍ଗଦାନ କରିଛୁ।
କିମ୍ସ ହସ୍ପିଟାଲର ଡାକ୍ତରମାନେ ସହଯୋଗ କେମିତି କରୁଛନ୍ତି?
ଭଲ କରୁଛନ୍ତି, ପଇସା ପତ୍ର ମାଗିନାହାନ୍ତି ଆମକୁ, ବିନା ପଇସାରେ କାମ କରୁଛନ୍ତି।
ଡାକ୍ତରଙ୍କର ସହଯୋଗ ଥିଲା?
ଆଜ୍ଞା, ସହଯୋଗ ଭଲ ଅଛି।
ଆପଣ କଣ କରନ୍ତି?
ମୁଁ ଡ୍ରାଇଭିଂ କରେ।
ଆଜ୍ଞା, ଯୋଉ ବାଇକରେ ଆକ୍ସିଡେଣ୍ଟ ହେଲା, ପୋଲିସ ବି ମାନେ ତା ସେ ସମ୍ପର୍କରେ ପୋଲିସ ସହିତ କିଛି ଆଲୋଚନା କରିଛନ୍ତି?
ଆଜ୍ଞା।
ପୋଲିସ କହୁଛନ୍ତି ସେମାନଙ୍କ ସନ୍ଧାନ ମିଳିଛି ବୋଲି କି ନାହିଁ?
ହଁ, ପୋଲିସ କହୁଛନ୍ତି।
ଆପଣ କଣ ଦାବି କରନ୍ତି, ସେ ବାଇକ୍ ଯିଏ ମାନେ ଆକ୍ସିଡେଣ୍ଟ କରେଇଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବା ଦରକାର?
ଆଜ୍ଞା। ଆଜ୍ଞା, ପୁଅ ତ ଚାଲିଗଲେ, ଆଉ ତାଙ୍କ ପାଇଁ ଆଇନ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ଯିଏ ଆକ୍ସିଡେଣ୍ଟ କରେଇଛନ୍ତି।
ଆଜ୍ଞା, ଯିଏ ଆକ୍ସିଡେଣ୍ଟ କରିଛନ୍ତି।